ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଶ୍ନଟିଏ ପଚାରିବି, କେହି ଆପଣମାନେ ଭାବିଥିଲେ କି ଜଣେ ଓଡ଼ିଆ, ଓଡ଼ିଆଣୀ ବି କହିପାରନ୍ତି, ଓଡ଼ିଶାରୁ ଜଣେ କେହି, ତା ପୁଣି ଆଦିବାସୀ ହେବେ ଭାରତର ରାଷ୍ଟ୍ରପତି? ଆପଣ କେବେ ଭାବିଥିଲେ କି? ହେଇଛନ୍ତି? ସେମିତି କିଛି ଏଭଳି ଘଟଣା ହେବାକୁ ଯାଉଛି ଯାହା ଆପଣମାନଙ୍କୁ ମଧ୍ୟ ପୂର୍ବବତ୍ ଆଶ୍ଚର୍ଯ୍ୟ କରିବ। ଟିକେ ଧୈର୍ଯ୍ୟ ଧରି ଆଜିର ଏପିସୋଡ଼ଟିକୁ ଦେଖିବେ, ଆଜିର ଅଧ୍ୟାୟକୁ ଦେଖିବେ। କାହିଁକି ମୁଁ ଏ ପ୍ରକାର ପୂର୍ବାନୁମାନ କରୁଛି, କାହିଁକି ଆସିବା। ଆଜିର ପ୍ରସଙ୍ଗ ହେଉଛି ଯେ ଭାରତୀୟ ଜନତା ପାର୍ଟିର ପରବର୍ତ୍ତୀ ଅଧ୍ୟକ୍ଷ କିଏ? ପୁଣି ଥରେ କହିଦେଉଛି, ଆଜିର ପ୍ରସଙ୍ଗ ହେଉଛି କିଏ ହେବେ ଜଗତ ପ୍ରକାଶ ନଡ୍ଡାଙ୍କର ଉତ୍ତରାଧିକାରୀ, କିଏ କିଏ ହେଇପାରନ୍ତି? ଆପଣମାନେ ମଧ୍ୟ ଦୌଡ଼ାନ୍ତୁ କଳ୍ପନାକୁ ଏବଂ କମେଣ୍ଟ ବକ୍ସରେ ଭାବନ୍ତୁ କିଏ ହେବେ ବା ହେଇପାରନ୍ତି। କିଏ ହେବେ ତ ଆମେ କହିପାରିବାନି, କିଏ ହୋଇପାରନ୍ତି ଭାଜପାର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ମୋଦି ସରକାରଙ୍କ ସମୟରେ ଓଡ଼ିଶା ଅନେକ କିଛି ପାଇଛି, ଏଇଟା ମନେ ରଖିଥାନ୍ତୁ। ଓଡ଼ିଶାକୁ ଏକ ପଦମର୍ଯ୍ୟାଦା ମିଳିଛି। ଆପଣ ଭାବିବେ, ଏହା ପୂର୍ବରୁ ଆମେ କେବଳ ଗୋଟେ ଘୁରୁଥିଲୁ। ଡକ୍ଟର ହରେକୃଷ୍ଣ ମହତାବ ବମ୍ବେର ରାଜ୍ୟପାଳ ହେଇଥିଲେ, ବିଜୟାନନ୍ଦ ପଟ୍ଟନାୟକ ଜାତୀୟ ସ୍ତରରେ ତାଙ୍କର ଗୋଟେ ଖ୍ୟାତି ଥିଲା। କିନ୍ତୁ ଏମିତି ଯେଉଁ ପ୍ରକାର ଓଡ଼ିଶାକୁ ପଦ ସମ୍ଭ୍ରମ ମିଳିଛି, ପଦ ମର୍ଯ୍ୟାଦା ମିଳିଛି କେବଳ ମୋଦି ସରକାରଙ୍କ ବେଳେ, ଏହା ଆପଣମାନଙ୍କୁ ମାନିବାକୁ ପଡ଼ିବ। ଯେଉଁମାନେ କଟ୍ଟର ମୋଦି ବିରୋଧୀ ସେମାନେ ମଧ୍ୟ ମାନିବେ। କି ଭାବିଥିଲେ କି ଯେ ମୟୂରଭଞ୍ଜର ଆଦିବାସୀ ମହିଳା ରାଜ୍ୟପାଳ ହେବେ ଏବଂ ପ୍ରଥମ ଆଦିବାସୀ ରାଷ୍ଟ୍ରପତି ହେବେ ଭାରତର? କେବେ ଭାବିଥିଲେ କି ଦ୍ରୌପଦୀ ମୁର୍ମୁକୁ ନେଇକରି ସବୁଠୁ ସର୍ବୋଚ୍ଚ ଆସନରେ ବସାଇ ଦେବେ ମୋଦି? ଏହା କେବେ ଆପଣ କଳ୍ପନା କରିଥିଲେ କି? କରିନଥିବେ। ଚାଲୁଥିଲା, ଚର୍ଚ୍ଚା ହେଉଥିଲା, ଅନେକଙ୍କ ନାଁ ଶୁଣାଯାଉଥିଲା, ତା ଭିତରେ ମହିଳା ହେବେ, କିଏ କିଏ ହେବେ, ଏସବୁ ଅନେକଙ୍କ ନାଁ ଶୁଣାଯାଉଥିଲା। କିନ୍ତୁ ଓଡ଼ିଶାରୁ ଜଣେ କେହି ହେବେ, ଏହା ଅନେକଙ୍କ କଳ୍ପନା ବାହାରେ ଥିବ। ସେମିତି କେହି ଆପଣ ଭାବିଥିଲେ କି CAG ଭଳିଆ ଯେଉଁ ବାପରେ ତାର ଜଣେ ମୁଖ୍ୟ ହେବେ ଜଣେ ଓଡ଼ିଆ ଗିରୀଶ ଚନ୍ଦ୍ର ମୁର୍ମୁ? ଭାବିଥିଲେ କି? ଭାବି ପାରିଥିଲେ କି? ମୁଁ ଭାବି ପାରିନଥିଲି। କେବେ ଭାବିଥିଲେ କି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ହେବେ ଜଣେ ଓଡ଼ିଆ, ଶଶିକାନ୍ତ ଦାସ ହେଲେ? ମୁଁ ଆଉ କହିବିନି NDRF ଅମୁକ, ସେ ବିଷୟ ଯିବି ନାହିଁ। ଆପଣ ଭାବନ୍ତୁ, ପ୍ରଥମ ରିଏଲ ଟର୍ମରେ ପ୍ରଥମ ଆଦିବାସୀ ମୁଖ୍ୟମନ୍ତ୍ରୀ ଓଡ଼ିଶାର କେହି ହେବେ କି? ହେଇଛନ୍ତି ସେମାନେ, କିନ୍ତୁ ଲାଷ୍ଟ ଆଡ଼ିକୁ ଯିବା ଆସିବା ବେଳରେ ଗିରିଧର ଗମାଙ୍ଗ ଏବଂ ହେମାନନ୍ଦ ବିଶ୍ୱାଳ। ଆରମ୍ଭରୁ କୌଣସି ଆଦିବାସୀଙ୍କ ଉପରେ ଏଭଳି 5 ବର୍ଷିଆ, କେତେ ଦିନ ରହିବେ ନ ରହିବେ ଅଲଗା କଥା, କିନ୍ତୁ 5 ବର୍ଷ ପାଇଁ ଜଣେ ଆଦିବାସୀଙ୍କୁ ପ୍ରଥମରୁ ମୁଖ୍ୟମନ୍ତ୍ରୀ, ଇଏ କେବେ ଆପଣ କଳ୍ପନା କରିଥିଲେ କି? ପ୍ରଥମ ମହିଳା ବାଚସ୍ପତି ଆପଣ ଭାବିନଥିଲେ। ଆପଣ କହିବେ ପ୍ରମିଳା ମଲ୍ଲିକ। ପ୍ରମିଳା ମଲ୍ଲିକ ପ୍ରାରମ୍ଭରୁ ହେଇନାହାନ୍ତି, ଫାଷ୍ଟ ଚଏସ୍ ନୁହନ୍ତି, ନଥିଲେ। ଜଣେ ଛାଡ଼ିଲେ, ଜଣେ ଆସିଲେ, ଜଣେ ଗଲେ, ତାପରେ ପ୍ରମିଳାଙ୍କୁ ଆଣିକିରି ବାଚସ୍ପତି ଆସନରେ ବସେଇକି କହିଲେ ଆମେ ପ୍ରଥମ ମହିଳା। ନାଇଁ, ପ୍ରଥମ ମହିଳା ଭାବେ ସୁରମା ପାଢ଼ୀ ଆପଣଙ୍କୁ କହିବ ଆରମ୍ଭରୁ ବାଚସ୍ପତି ପଦ। ଏ ପ୍ରକାର ଯେଉଁଟା ଆପଣ ନିଷ୍ପତ୍ତିଟା ଭାବିଥାନ୍ତୁ, ଭାରତୀୟ ଜନତା ପାର୍ଟି ନେଇଛି। ତେଣୁ ଆଉ କିଛି ଏମିତି ହେଇପାରେ କି, ହେଇପାରେ କି? ତେଣୁ କାହିଁକି ଏ ପ୍ରକାର ଆସୁଛି, ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଶେଷ ପର୍ଯ୍ୟନ୍ତ ଶୁଣିବେ। କିନ୍ତୁ ଆଜି ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ବା ଜେପି ନଡ୍ଡା ଯାହାକୁ କହନ୍ତି, କୁହାଯାଏ ପପୁଲାରଲି ଜେପି ନଡ୍ଡା, ସେ ଆସିଛନ୍ତି ଓଡ଼ିଶା। ପଦାଧିକାରୀ ବୈଠକରେ ଯୋଗ ଦେଇଛନ୍ତି। ଯେଉଁ ଡ୍ରାଇଭ୍ ଚାଲିଛି, ସଦସ୍ୟତା ଡ୍ରାଇଭ୍, ଆଉ କ'ଣ ରଣନୀତି, ଏ ସମ୍ପର୍କରେ ମଧ୍ୟ ସେ ଆଲୋଚନା ବିଚାର ବିମର୍ଶ କରିପାରନ୍ତି। ତାପରେ ସୁଆଣ୍ଡୋ ଯିବେ ଉତ୍କଳମଣି ଗୋପବନ୍ଧୁଙ୍କ ଦର୍ଶନ ପାଇଁ, ତାଙ୍କର ଇଏ ପାଇଁ ଦର୍ଶନ, ଯେଉଁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ଏବଂ ତାପରେ ଦିଲ୍ଲୀ ବାହାରି ଯିବେ। ଏହା ହେଉଛି ନଡ୍ଡାଙ୍କର ଅଧ୍ୟକ୍ଷ ଭାବେ ଶେଷ ଓଡ଼ିଶା ଗସ୍ତ। ଆଉ ଥରେ ମୁଁ ବୁଝେଇବି, ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଏହା ନଡ୍ଡାଙ୍କର ଶେଷ ଓଡ଼ିଶା ଗସ୍ତ। ୟା ପରେ ଆଉ ଜଣେ କେହି ହେବେ। ତାଙ୍କର କାର୍ଯ୍ୟକାଳ ପୁରି ଯାଇଥିଲା, କିନ୍ତୁ ଯେହେତୁ ନିର୍ବାଚନ ଥିଲା, ସାଧାରଣ ନିର୍ବାଚନ, ସେଥିପାଇଁ ତାଙ୍କ କାର୍ଯ୍ୟକାଳ ବଢ଼େଇ ଦିଆଯାଇଥିଲା। ଏବେ ସେ ଅଛନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ ମୋଦି 3ରେ ସେ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱ ତୁଲାଉଛନ୍ତି। ରାଜ୍ୟସଭାରୁ ଆସିଛନ୍ତି ଗୁଜରାଟରୁ। ତେଣୁ ତାଙ୍କର ଆଉ କାର୍ଯ୍ୟକାଳ ବଢ଼ିବାର ନାହିଁ। ତାଙ୍କ ସ୍ଥାନରେ ଜଣେ ନୂଆ ନୂଆ ଅଧ୍ୟକ୍ଷ ନିର୍ବାଚିତ ହେବେ ଡିସେମ୍ବର ଶେଷ ସୁଦ୍ଧା। ଏଇଟା ହେଲା ଗୋଟିଏ ବ୍ୟବସ୍ଥା ତାଙ୍କର ଭାରତୀୟ ଜନତା ପାର୍ଟିରେ ଚାଲି ଆସିଛି। ଏବଂ ଆପଣ ଜାଣିଛନ୍ତି କ'ଣ ହୁଏ, କେମିତି ତାଙ୍କ ସିଷ୍ଟମଟା କ'ଣ। ବର୍ତ୍ତମାନ ଦେଖନ୍ତୁ, ଆକ୍ଟିଭ ସଦସ୍ୟତା ଅଭିଯାନ, ନୂଆ ନୂଆ ସଦସ୍ୟ ତିଆରି ଯୋଡ଼ିବେ ଆଣିକିରି ଦଳ ସହିତ, ଆରମ୍ଭ ହୋଇଯାଇଛି। ସେପ୍ଟେମ୍ବର 15ରୁ ଆରମ୍ଭ ହେଉଛି। ଆଉ ଜଣେ ଯେଉଁମାନଙ୍କର ଥିଲା, ସେମାନେ ରିନ୍ୟୁ କରିବେ ଆକ୍ଟିଭ ସଦସ୍ୟତା। ନୂଆ ସଦସ୍ୟ ଯେଉଁମାନେ ହେଲେ, ସେମାନେ ସେପ୍ଟେମ୍ବର 15 ସୁଦ୍ଧା ସେ କାର୍ଯ୍ୟ ସରିଛି। ଆପଣ ମନେ ରଖିଥାନ୍ତୁ, ଅଗଷ୍ଟ 1 ତାରିଖରୁ ପ୍ରକୃତ ପକ୍ଷେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଡିସେମ୍ବର ଶେଷ ସୁଦ୍ଧା ନୂଆ ଭାରତୀୟ ଜନତା ପାର୍ଟିକୁ ନୂଆ ଅଧ୍ୟକ୍ଷ ମିଳିବ। ତାପରେ କ'ଣ ହେବ ନା, ଯେଉଁମାନେ ଆକ୍ଟିଭ, ମାନେ ଯେଉଁମାନେ 9 ବର୍ଷରେ ଥରେ ଯେଉଁମାନେ ଥିଲେ, ପୁଣି ସେମାନେ ରିନ୍ୟୁ କରିବେ, ନବୀକରଣ କରିବେ। ସିଏ ପ୍ରକ୍ରିୟା ସରିବା ପରେ ଯାଞ୍ଚ ହେବ। ଇଏ ଅକ୍ଟୋବର 15 ସୁଦ୍ଧା ଭେରିଫିକେସନ ହେବ, ସଦସ୍ୟତା ଭେରିଫିକେସନ। ଅଗଡ଼ମ ବଗଡ଼ମ ହେଇନାହିଁ ତ ସରିଯିବ। ତାପରେ ଆରମ୍ଭ ହେଲା ଇଲେକ୍ସନ ପ୍ରକ୍ରିୟା। ଇଲେକ୍ସନ ପ୍ରକ୍ରିୟା ତାଙ୍କର ଜାଣିଛନ୍ତି, ମଣ୍ଡଳ ଯେଉଁଟା ଲୋକାଲ ୟୁନିଟ୍ ତଳ, ସବୁଠାରୁ ତଳ ମଣ୍ଡଳଠୁ ଆରମ୍ଭ ହୋଇକି ରାଜ୍ୟ ସଭାପତି ପର୍ଯ୍ୟନ୍ତ, ରାଜ୍ୟ କାର୍ଯ୍ୟକର୍ତ୍ତା ଯିଏ ହେବେ ସେ ସରିବ। ଯଦି 50% ରାଜ୍ୟରେ ନିର୍ବାଚନ ସରିଯାଏ, ତାହେଲେ ସେ ଭିତ୍ତିରେ ହବ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ। ବୁଝି ହେଇଛି କି? ତେଣୁ ଯେହେତୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଭାରତୀୟ ଜନତା ପାର୍ଟିରେ, ଆପଣ ମନରେ କୌତୂହଳ ହେବ ଯେ ଜେପି ନଡ୍ଡାଙ୍କ ପରେ କିଏ, ଜେପି ନଡ୍ଡାଙ୍କ ପରେ କିଏ ଭାବନ୍ତୁ। ଇତିମଧ୍ୟରେ ଆପଣ ଜାଣିଛନ୍ତି, ଭାଜପାର ଯେଉଁ ବ୍ୟବସ୍ଥା ଅନୁସାରେ ସଂଘର ଅନୁମୋଦନ ଥିବ, ସାଙ୍ଗଠନିକ ଦକ୍ଷତା ଥିବ, ଏମିତି ହେଇକିରି ଗୋଟିଏ ହେବ। ଇତିମଧ୍ୟରେ ମୁଁ ଆପଣଙ୍କୁ କହିଦେଉଛି, ଗତ ଅଗଷ୍ଟରେ ଗୋଟେ ବଡ଼ ବୈଠକ ହେଇସାରିଛି ରାଜନାଥ ସିଂଙ୍କ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବାସଭବନରେ। ସେଠି ରାଜନାଥ ସିଂ ଥିଲେ, ସେଠି ଅମିତ ଶାହା ଥିଲେ, ସଂଗଠନ ମହାସଚିବ ବିଏଲ୍ ସନ୍ତୋଷ ଥିଲେ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରୁ, ଆରଏସ୍ଏସ୍ରୁ 2 ଜଣ ପ୍ରତିନିଧି ଥିଲେ, ଦତ୍ତାତ୍ରେୟ ହସବୋଲେ, ଯିଏ ହେଉଛନ୍ତି ସେକେଣ୍ଡ, ମୋହନ ଭାଗବତଙ୍କ ପରେ ଯିଏ ନମ୍ବର 2, ଆଉ ଥିଲେ ଅରୁଣ କୁମାର, ତାଙ୍କର ରାଷ୍ଟ୍ରୀୟ ମହାମନ୍ତ୍ରୀ ଆରଏସ୍ଏସ୍ର। ବୈଠକରେ ଆପାତତଃ ଗୋଟିଏ ପ୍ରକାର ବିଚାର ବିମର୍ଶ ହେଇକି କିଏ ହବ ପରବର୍ତ୍ତୀ ଅଧ୍ୟକ୍ଷ, କିଏ ହେବେ, ତାରି ଉପରେ କିଛି ମତ ବିନିମୟ ହେଇଛି ବୋଲି ସୂଚନା ମିଳିଛି। ଏବେ ଆସିବା, ମୁଁ ଯେଉଁ କହିଥିଲି କିଏ ହେବେ, ତାର ଓଡ଼ିଶା ସହିତ ସମ୍ପର୍କ ଅଛି। ଯାହା ମୋ ଖବର, ଯଦି ମୁଁ ତାର ବିଶ୍ୱସନୀୟତାକୁ ଗ୍ରହଣ କରୁଛି, କାରଣ ଯେଉଁଠୁ ଖବର ଆସିଛି ତାର ବିଶ୍ୱସନୀୟତାକୁ ଏପର୍ଯ୍ୟନ୍ତ କେବେ ସନ୍ଦେହ ଦୃଷ୍ଟିରେ ଦେଖିନାହିଁ। ବହୁତ କଥା କହିଛନ୍ତି ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଆମେ ହିଁ ପ୍ରଥମେ ବ୍ରେକ୍ କରିଥିଲୁ। ତେଣୁ ଆଜି ମୁଁ କହୁଛି, ପରବର୍ତ୍ତୀ ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଇପାରନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୁଣି ଜଣେ ଓଡ଼ିଆ। ଆପଣ ଭାବି ପାରିନଥିଲେ, ମୁଁ ତ ସେଇଟା ପ୍ରଥମେ କହିଥିଲି, ଆପଣ ଭାବି ପାରିନଥିଲେ ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି ହେବେ। ଆପଣ ଭାବି ପାରିନଥିଲେ ଗିରୀଶ ମୁର୍ମୁଙ୍କ କଥା, ଆପଣ ଭାବି ପାରିନଥିଲେ ଶଶିକାନ୍ତ ଦାସଙ୍କ କଥା, ଆପଣ ଭାବି ପାରିନଥିଲେ ପ୍ରଥମ ଓଡ଼ିଆ ରାଜ୍ୟସଭାକୁ ମନୋନୀତ ଥିଲେ ରଘୁନାଥ ମହାପାତ୍ର, ତାକୁ ବି ଆପଣ ଭାବି ପାରିନଥିଲେ। କେହି ଆଗରୁ ଯାଉଥିଲେ ସୋନାଲ ମାନସିଂ, ଅମୁକ ଧମୁକ, କିନ୍ତୁ ପ୍ରଥମ ଓଡ଼ିଆ। ତେଣୁ ଓଡ଼ିଶା ପ୍ରତି ମୋଦି ସରକାରଙ୍କର ଯେଉଁ ସଦିଚ୍ଛା, ଆଶୀର୍ବାଦ, ମୁଁ କହିଛି ନା, ପଦ ସମ୍ଭ୍ରମ, ପଦ ମର୍ଯ୍ୟାଦା ମିଳିଛି ଓଡ଼ିଶାକୁ ସବୁଠୁ ବେଶୀ ମୋଦି ସରକାରଙ୍କ ଅମଳରେ। ଯଦି ମିଳିଥିବା ତଥ୍ୟକୁ ମୁଁ ଗ୍ରହଣ କରେ, ତାହେଲେ କହିପାରିବି ସବୁଠୁ ଆଗରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ପରବର୍ତ୍ତୀ ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବାକୁ ଯାଉଛନ୍ତି। ଏ ଓଡ଼ିଶାକୁ ଆଉ ଏକ ଚିନ୍ତା ବାହାରେ ଆପଣ ଯଦି ହୁଏ, ତାହେଲେ ଏହା ଅକଳ୍ପନୀୟ ବୋଲି କୁହାଯାଇପାରିବ। ଆପଣ ଭାବନ୍ତୁନି ଜଷ୍ଟ ଜଣକୁ ନେଇକି ବସେଇ ଦିଅ, ଏମିତି ହୁଏ ନାହିଁ। ଭାରତୀୟ ଜନତା ପାର୍ଟିରେ କିଏ କିଏ ନାହାନ୍ତି ଆପଣ ଦେଖନ୍ତୁ, କିଏ କିଏ ବସି ନାହାନ୍ତି ସେଥିରେ। ଆଡଭାନୀ, ବାଜପେୟୀଙ୍କ କଥା ଛାଡ଼ି ଦିଅନ୍ତୁ, ମୁରଲୀ ମନୋହର ଯୋଶୀ, ରାଜନାଥ ସିଂ, ନୀତିନ ଗଡ଼କରୀ, ଏ ଆହୁରି ବହୁତ ଅଛନ୍ତି। ତେଣୁ କାହିଁକି ଆମେ କହୁଛୁ ଧର୍ମେନ୍ଦ୍ରଙ୍କ ଚାନ୍ସ ଅଧିକ? ଧର୍ମେନ୍ଦ୍ରଙ୍କର ସାଙ୍ଗଠନିକ କ୍ଷମତା ଅଛି, ସାଙ୍ଗଠନିକ ଦକ୍ଷତା, ଏହାକୁ କେହି ଆପଣ ଅସ୍ୱୀକାର କରିପାରିବେ ନାହିଁ। ଛାତ୍ର ଜୀବନ ଏବିଭିପିରୁ ଆରମ୍ଭ, ଭାରତୀୟ ଜନତା ପାର୍ଟି ଏବିଭିପିର ପୁଣି କାର୍ଯ୍ୟକର୍ତ୍ତା, ବଡ଼ କାର୍ଯ୍ୟକର୍ତ୍ତା, ତାପରେ ଯୁବ ମୋର୍ଚ୍ଚା, ଯୁବ ମୋର୍ଚ୍ଚାର ପୁଣି କର୍ମକର୍ତ୍ତା। ଓଡ଼ିଶାର କୌଣସି ବିଜେପି ନେତା ଏତେ ଉପରକୁ ଯାଇନାହାନ୍ତି, ଆଉ ଯିବେ କି ନାହିଁ ଭବିଷ୍ୟତରେ ତା ମଧ୍ୟ ସନ୍ଦେହ ଘେରରେ। କାହିଁକି ନା ତାଙ୍କ ଆଖପାଖରେ ଆମେ ଦେଖୁଛୁ କୌଣସି ଭାରତୀୟ ଜନତା ପାର୍ଟିର ନେତା ନାହାନ୍ତି। ଯେଉଁ ଉପରକୁ ଯାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଆଉ ଆଖପାଖରେ କେହି ନାହାନ୍ତି। ସାଙ୍ଗଠନିକ ଦକ୍ଷତା ସେ ଦେଖେଇଛନ୍ତି, ଉତ୍ତରପ୍ରଦେଶରେ ଦେଖେଇଛନ୍ତି, ବିହାରରେ ଦେଖେଇଛନ୍ତି, ଅନ୍ୟତ୍ର କର୍ଣ୍ଣାଟକର ପ୍ରଥମ ଥର ଦେଖେଇଛନ୍ତି, ଦ୍ୱିତୀୟ ଥର ଅବଶ୍ୟ ତା ସମ୍ଭବ ହେଇନାହିଁ, କିନ୍ତୁ ତାଙ୍କର ସାଙ୍ଗଠନିକ ଦକ୍ଷତା ଅଛି। ଏବେ ତାଙ୍କୁ ହରିୟାଣା ଚାର୍ଜ ଦିଆଯାଇଛି। ଧର୍ମେନ୍ଦ୍ର ବାବୁ ଛାତ୍ର ଜୀବନରୁ ଏବିଭିପି ସହ ଯୁବ, ତାପରେ ପରବର୍ତ୍ତୀ କାଳରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା, ପୁଣି ଭାରତୀୟ ଜନତା ପାର୍ଟି ଏବଂ ବିଭିନ୍ନ ପଦପଦବୀ ସେ ରହି ଆସିଛନ୍ତି। ଦୁଇଟି ରାଜ୍ୟ ବାହାରୁ, ଦୁଇଟି ରାଜ୍ୟରୁ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଏଠି ମଧ୍ୟ ଆପଣ ଜାଣିଛନ୍ତି, ସେ ଲୋକସଭାକୁ ଯାଇଛନ୍ତି ଦେବଗଡ଼ ଆସନରୁ ଏବଂ ଏବେ ସେ ବିଧାୟକ ମଧ୍ୟ ହୋଇଛନ୍ତି, ଶ୍ରେଷ୍ଠ ବିଧାୟକ ସମ୍ମାନ ବି ପାଇଛନ୍ତି। ଏବେ ତ ସେ ଲୋକସଭାର ସଦସ୍ୟ ସମ୍ବଲପୁରରୁ। ବିହାର ଏବଂ ମଧ୍ୟପ୍ରଦେଶରୁ ସେ ରାଜ୍ୟସଭାକୁ ଯାଇସାରିଛନ୍ତି। ତେଣୁ ଭାବନ୍ତୁ, ଯଦି ଉଚ୍ଚତା ମାପିବେ ତାହେଲେ ପ୍ରଥମ ଓଡ଼ିଆ ଭାବେ ସେ ବହୁତ ଉଚ୍ଚକୁ ଯାଇସାରିଛନ୍ତି, ଏଥିରେ ସନ୍ଦେହ ନାହିଁ। ଭିଜନାରୀ ଅର୍ଥାତ୍ ଦୂରଦୃଷ୍ଟି ଅଛି ତାଙ୍କର, ନିଜସ୍ୱ କିଛି ଯୋଜନା ଅଛି ଏବଂ ସାଙ୍ଗଠନିକ ଦକ୍ଷତା ଅଛି, ମୁଁ କହିଲି। କିନ୍ତୁ ଯାହା ନାହିଁ ତାହା ହେଲା ସେ ଲଗାନ ଫିଲ୍ମରେ ଆପଣ ଦେଖିଥିବେ ଅମୀର ଖାଁଙ୍କର ଯେଉଁ କ୍ୟାରେକ୍ଟର କ୍ୟାପ୍ଟେନ୍, ସେଭଳିଆ ନେତୃତ୍ୱ ବା ସମସ୍ତଙ୍କୁ ନେଇକି ଚାଲିବାର ତାଙ୍କର ମାନସିକତାର ଘୋର ଅଭାବ ଅଛି। ସମସ୍ତଙ୍କୁ କ୍ୟାରି କରିକି ନେବା ଗୋଟେ ଯେମିତି ବିଜୁ ପଟ୍ଟନାୟକ ଟାଇପ୍ର କ୍ୟାରେକ୍ଟର ବା ଜାନକୀ ବାବୁଙ୍କ ତାଙ୍କ ସମୟରେ ବସନ୍ତ ବିଶ୍ୱାଳ, ନିରଞ୍ଜନ ପଟ୍ଟନାୟକ, କୋଉ କୋଉ ବିଚିତ୍ର ଅଛି, ସମସ୍ତଙ୍କୁ ନେଇକି ଯେଉଁ ଚାଲିବାର ଇଏଟା ଏ ପ୍ରକାର। ବିଜୁ ବାବୁଙ୍କ ତ ଆପଣ ଜାଣିଛନ୍ତି, ତାଙ୍କର ସମସ୍ତ ଅନୁଗାମୀ ପରସ୍ପର ସହିତ ଲଢ଼ାଲଢ଼ି ହୁଅନ୍ତି।
କିନ୍ତୁ ସେ ସମସ୍ତଙ୍କୁ କେରି କରିକି ନେଇକି ଚାଲିଥିଲେ, ତାଙ୍କୁ କେହି ଛାଡ଼ିକି ଯାଇନଥିଲେ। ସେଭଳି ଗୁଣର ଅଭାବ ଅଛି ଧର୍ମେନ୍ଦ୍ର ବାବୁଙ୍କର। ମୁଁ ଯେତିକି ଦେଖିଛି ଯେ ଭିନ୍ନ ମତକୁ ବା କେହି ସମାଲୋଚନାକୁ ଏତେ ଶୀଘ୍ର ସେ ସହିପାରନ୍ତି ନାହିଁ। କିନ୍ତୁ ସମାଲୋଚନାକୁ ସହିକିରି ଯଦି ସେ ପୁଣି ନୂଆ କିଛି ଯେଉଁଠି ଭୁଲ ଭ୍ରାନ୍ତି ତ୍ରୁଟି ବିଚ୍ୟୁତି ରହିଛି ସଜାଡ଼ି ଦିଅନ୍ତେ, ସେ ସବୁଠୁ ଜଣେ ଆଦର୍ଶସ୍ଥାନୀ ହୁଅନ୍ତେ। କିନ୍ତୁ ତ ହେଇନାହିଁ। ତାଙ୍କ ଦଳର ଅନେକ ଯେଉଁ ଗୋଷ୍ଠୀ ବିବାଦ, ସେ ବି ଗୋଟେ ଗୋଷ୍ଠୀଭୁକ୍ତ ଏବଂ ଏ ପ୍ରକାର ଅଛି। କିନ୍ତୁ ଆଉ ଜଣଙ୍କ ନାଁ ମଧ୍ୟ ମୁଁ କହିଲି, ଧର୍ମେନ୍ଦ୍ର ବାବୁ ହେବାକୁ ଯାଉଛନ୍ତି, ହେବାର ସମ୍ଭାବନା ଅଛି। ଆଉ ଯାହାଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚା ହେଉଛି, ସେ ହେଲେ ସଞ୍ଜୟ ଯୋଶୀ। ସେ ଆଗରୁ ସଂଗଠନ ମହାମନ୍ତ୍ରୀ ଥିଲେ। ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କର ଆଦୌ ତାଳମେଳ ନାହିଁ, ଅପଡ଼, ପୁରା ଅପଡ଼। କିନ୍ତୁ ତାଙ୍କୁ, ସଞ୍ଜୟ ଯୋଶୀଙ୍କୁ ଗୋଟିଏ ବଡ଼ ସଂଘର ନେତା ସମର୍ଥନ କରୁଛନ୍ତି। କିନ୍ତୁ ମୋ ହିସାବରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଚାନ୍ସ ସବୁଠୁ ଉଜ୍ଜଳ। ସେ ହେଇପାରନ୍ତି ପ୍ରଥମ ଓଡ଼ିଆ ଭାବେ ବିଶ୍ୱର ସର୍ବବୃହତ ଦଳର ଏବଂ କେନ୍ଦ୍ରକୁ ରାଜ୍ୟକୁ ଶାସନ କରୁଥିବା ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉତ୍ତରାଧିକାରୀ ହେଇପାରନ୍ତି। ଜେପି ନଡ୍ଡାଙ୍କ ସମୟରେ ମୁଁ ଯଦି ଟିକେ ଯୋଡ଼ିଦେବି, ଜେପି ନଡ୍ଡାଙ୍କ ସମୟରେ ଏଇଟା ମିଶ୍ରିତ ଫଳ। ତୃତୀୟ ଥର ମୋଦି ହେଲେ ପ୍ରଧାନମନ୍ତ୍ରୀ, ଇଏ ବି ଗୋଟେ ରେକର୍ଡ ଭାରତୀୟ ଜନତା ପାର୍ଟି ପାଇଁ। କିନ୍ତୁ ଆଉ ଗୋଟେ ବଡ଼ ସଫଳତା, ପ୍ରଥମ ଥର ପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲା ତାଙ୍କରି ସମୟରେ। ଇଏ ଗୋଟେ ଅନନ୍ୟ ଉପଲବ୍ଧି ନେଇକରି ସିଏ ଦାୟିତ୍ୱମୁକ୍ତ ହେବାକୁ ଯାଉଛନ୍ତି। କିନ୍ତୁ ଯଦି ଧର୍ମେନ୍ଦ୍ର ବାବୁ ହୁଅନ୍ତି ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାଜପାର, ତାହେଲେ ତାଙ୍କ ପାଇଁ ଗୋଟେ ଦୁଇ ତିନିଟି ସମସ୍ୟା ଅଛି। ପ୍ରଥମ ସମସ୍ୟାଟା ହେବେ ତ ପରେ, କିନ୍ତୁ ଏବେ ଯେଉଁ ସମସ୍ୟା ଆସୁଛି ସେ ହେଲା ହରିୟାଣା। ସେ ହରିୟାଣା ଦାୟିତ୍ୱରେ ଅଛନ୍ତି। ହରିୟାଣା, ମହାରାଷ୍ଟ୍ର, ଝାଡ଼ଖଣ୍ଡ ଏବଂ ଜାମ୍ମୁ କାଶ୍ମୀରରେ ନିର୍ବାଚନ ହେଉଛି। ଜାମ୍ମୁ କାଶ୍ମୀର ନିର୍ବାଚନ ତ ଚାଲିଛି, ଅକ୍ଟୋବରରେ ଅଛି ଇଏ ହରିୟାଣାର, ନଭେମ୍ବରରେ ଅଛି ଝାଡ଼ଖଣ୍ଡ ଆଉ ମହାରାଷ୍ଟ୍ରର। ତେଣୁ ମୋଟାମୋଟି ଭାବେ ୟା ଉପରେ ଅନେକ କିଛି ନିର୍ଭର କରିବ, ମୋଦିଙ୍କର ଭାଗ୍ୟ ମଧ୍ୟ ନିର୍ଭର କରିବ। ମୁଁ କହିଦେଉଛି, ଯଦି ମହାରାଷ୍ଟ୍ର, ମୁଁ କହିପାରିବି ନାହିଁ ଜମ୍ମୁ କାଶ୍ମୀର କଥା, ମହାରାଷ୍ଟ୍ର, ହରିୟାଣା ଏବଂ ଝାଡ଼ଖଣ୍ଡରେ ଯଦି ଭାରତୀୟ ଜନତା ପାର୍ଟି ଦୁଇଟି ଜାଗାରେ ତାଙ୍କ ସରକାର ଅଛି, ହରିୟାଣାରେ ଅଛି, ମହାରାଷ୍ଟ୍ରରେ ଅଛି, ଯଦି ପୁଣି ସେମାନେ ସରକାର ରଖିପାରନ୍ତି, ତାହେଲେ ମୋଦି କଣ୍ଟକ ମୁକ୍ତ ହେଇଯିବେ। ତେଣୁ ଇଏ ଯେଉଁ ପରବର୍ତ୍ତୀ ସଭାପତି ହେବା ଆଗରୁ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଅଗ୍ନି ପରୀକ୍ଷା, ନରେନ୍ଦ୍ର ମୋଦିଙ୍କ ପାଇଁ ଅଗ୍ନି ପରୀକ୍ଷା। ଆଉ ଗୋଟିଏ କଥା, ନରେନ୍ଦ୍ର ମୋଦି ତାଙ୍କ ଯେଉଁ 75 ବର୍ଷିଆ ସ୍କିମ୍ ଅଛି, ଯାହାଫଳରେ ଅନେକଙ୍କୁ ହଟେଇ ଦିଆଯାଇଛି, ଆଡ଼ଭାନୀ, ଯୋଶୀ ବୟସାଧିକ୍ୟ କାରଣରୁ ସେଇ ଫର୍ମୁଲାରେ ପଡ଼ିପାରନ୍ତି। ତେଣୁ ଭାରତୀୟ ଜନତା ପାର୍ଟିକୁ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ମଧ୍ୟ ଖୋଜିବାକୁ ପଡ଼ିବ, ଯାହାଙ୍କର ହିନ୍ଦୁତ୍ୱ ଛବି ଥିବ, କଠୋର ନିଷ୍ପତ୍ତି ନେଇପାରୁଥିବେ, ଏମିତି ଜଣଙ୍କୁ ମଧ୍ୟ ଖୋଜିବାକୁ ପଡ଼ିପାରେ 25-26ରେ। ଏମିତି ଚର୍ଚ୍ଚା ବି ହେଉଛି, ମୋଦି ଅବସର ନେଇପାରନ୍ତି। କ'ଣ ହେବ ତାଙ୍କ ଦଳୀୟ ନିଷ୍ପତ୍ତି। କିନ୍ତୁ ମୁଁ ପୁଣି ଥରେ ଆରମ୍ଭରୁ କହିବି ଯେ କେହି କେବେ ଭାବିନଥିଲେ ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି ହେବେ। ତେଣୁ ଅନେକ ବି ଭାବିପାରିବେ ନାହିଁ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଶ୍ୱର ସବୁଠୁ ବଡ଼ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଇପାରିବେ। କିନ୍ତୁ ମୋ ସୂଚନା ଅନୁସାରେ ସେ ହେବାକୁ ଯାଉଛନ୍ତି, ଯଦି ମୋ ସୂତ୍ର ସଠିକ୍ ଥାଏ। କେବଳ ମୁଁ କହିଛି, ସମସ୍ତଙ୍କୁ ନେଇ ନପାରିବାର ଗୋଟିଏ ଅବିଗୁଣ, ଆପଣ ଦୁର୍ଗୁଣ ବି କହିପାରନ୍ତି, ସତ୍ତ୍ୱେ ତାଙ୍କର ଅନ୍ୟ ଦିଗ ବହୁତ ଉଜ୍ଜଳ ଅଛି। ପ୍ରଥମତଃ ସାଙ୍ଗଠନିକ ଦକ୍ଷତା ଅଛି, ବିଭିନ୍ନ ଜାଗାରେ ସାଙ୍ଗଠନିକ ଦାୟିତ୍ୱ ତୁଲେଇଛନ୍ତି, ସାଧାରଣ ସମ୍ପାଦକ ହେଇଛନ୍ତି ଭାରତୀୟ ଜନତା ପାର୍ଟିର, ଏବିଭିପିରେ ଥିଲେ, ଯୁବ ମୋର୍ଚ୍ଚାରେ ଥିଲେ ଏବଂ ନାନାଦି ପଦପଦବୀ, ଲୋକସଭା ମନ୍ତ୍ରୀ ଭାବେ ତାଙ୍କର ଅନୁଭୂତି ଅଛି। ତିନିଟି ମନ୍ତ୍ରୀରେ ସେ ଅଛନ୍ତି, 14ରେ ଥିଲେ, 19ରେ ଅଛନ୍ତି, ଏବେ 24ରେ ଅଛନ୍ତି, ଲୋକସଭାକୁ ନିର୍ବାଚିତ ହେଇଛନ୍ତି ଦେବଗଡ଼ ପରେ। ତେଣୁ ତାଙ୍କର ଅନୁଭୂତି ଏବଂ ଅଭିଜ୍ଞତାର ଅଭାବ ନାହିଁ। ଯାହା ଅଭାବ ଅଛି ମୁଁ ଆପଣଙ୍କୁ କହିଲି। ଯଦି ସେଠକୁ ସେ ସଜାଡ଼ି ନେଇପାରିବେ, ତାହେଲେ ସବୁଠୁ ଚମତ୍କାର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଇପାରିବେ। ଏ ତ ସବୁ ମୋର ଭବିଷ୍ୟବାଣୀ। ଦେଖାଯାଉ, ନିର୍ବାଚନ ପ୍ରକ୍ରିୟା ତାଙ୍କର ଆରମ୍ଭ ହେଇଛି, କେଉଁ ଆଡ଼କୁ ଯାଉଛି ଭାରତୀୟ ଜନତା ପାର୍ଟି ବା ରାଷ୍ଟ୍ରୀୟ ରାଜନୀତି କେଉଁ ଆଡ଼କୁ ଯାଉଛି, ପାଣିପାଗ କ'ଣ ହେଉଛି, ଯେଉଁ ତିନି ଚାରିଟି ରାଜ୍ୟର ନିର୍ବାଚନ ହେବାକୁ ଯାଉଛି କ'ଣ ହେଉଛି, ମୋଦି ପୁଣି ଚାପଗ୍ରସ୍ତ ହେବେ କି ନାହିଁ, ଏସବୁ ତମାମ ପ୍ରଶ୍ନ ପରେ ଆସିବ ଜଗତ ପ୍ରକାଶ ନଡ୍ଡାଙ୍କ ଉତ୍ତରାଧିକାରୀ ମନୋନୟନ। ଆମେ ସମସ୍ତଙ୍କୁ, ମୁଁ କେବଳ ସଞ୍ଜୟ ଯୋଶୀଙ୍କ ନାଁ କହିଲି, ତୃତୀୟ ବ୍ୟକ୍ତି ଅଛନ୍ତି କି ନାହିଁ ମୋ ପାଖରେ ଖବର ନାହିଁ, କିନ୍ତୁ ଦୌଡ଼ରେ ଧର୍ମେନ୍ଦ୍ର ବାବୁ ଆଗରେ, ଏ ପ୍ରକାର ସ୍ପଷ୍ଟ ସୂଚନା ମୋ ପାଖରେ ଅଛି। ଆଗତୁରା ଆପଣଙ୍କ ତରଫରୁ, ମୋ ତରଫରୁ ତାଙ୍କୁ ଅଜସ୍ର ଶୁଭେଚ୍ଛା। ଇଏ ଥିଲା ଆଜିର ପ୍ରସଙ୍ଗ, ଧର୍ମେନ୍ଦ୍ର ହେବେ କି ନଡ୍ଡାଙ୍କ ଉତ୍ତରାଧିକାରୀ? ଯଦି ଆପଣ ୟା ଉପରେ କିଛି ଭାବୁଛନ୍ତି, ଆପଣଙ୍କର ଅନ୍ୟ କୌଣସି ମତ ଥିବ, ତାହେଲେ ନିଶ୍ଚିତ ଭାବରେ ରଖିବେ। ସାରିବା ପୂର୍ବରୁ ଆପଣମାନଙ୍କର ବହୁମୂଲ୍ୟ ମତ ପଢ଼ିବା। ମହେଶ୍ୱର ପରିହାର, ନବୀନ ନିଜେ ଭ୍ରମରେ ସମସ୍ତଙ୍କୁ ରଖନ୍ତି, ଭ୍ରମରେ ଶେଷରେ ପଡ଼ିଲେ ଭ୍ରମରେ, ଆଉ ଓଡ଼ିଆଙ୍କୁ ଭ୍ରମରେ ପକାଇ ପାରିବେ ନାହିଁ। ଆମେ ଯେଉଁଟା କହିଥିଲୁ, ସେ ସେଇ ଭ୍ରମ ନାଟକ ଚାଲିଛି ନବୀନ ବାବୁଙ୍କର, ତାରି ଉପରେ ଏ ମତ ଥିଲା। ବିଷ୍ଣୁଚରଣ ରାୟ, ନବୀନ ବାବୁ ଯଦି ଏତେ ପାରଙ୍ଗମ, ତେବେ ପ୍ୟାରୀ ମହାପାତ୍ର, କଳ୍ପତରୁ ଦାସ, ପାଣ୍ଡିଆନଙ୍କ ସହାୟତା ନିଆଯାଉଥିଲା କାହିଁକି? ନବୀନ ନିଜେ ସମ୍ପୂର୍ଣ୍ଣ ଅପାରଗ। ସତରେ ନବୀନ ବାବୁ ଯଦି ଏତେ ଲୋକପ୍ରିୟ, ତେବେ ହିଞ୍ଜିଳିରୁ ଇସ୍ତଫା ଦେଇ ଉପନିର୍ବାଚନ ଲଢ଼ି ଦେଖନ୍ତୁ, ଜମାନତ ଜବତ ହେବା ଅସମ୍ଭବ ନୁହେଁ। ହେଲା ନୃସିଂହ ଚରଣ ସାହୁଙ୍କର। ଚିତ୍ତରଞ୍ଜନ ଦେବତା, କେବଳ ମାତ୍ର ଜଣେ ଲୋକ ଗୃହମନ୍ତ୍ରୀ ହେବାକୁ ଯୋଗ୍ୟ, ଶ୍ରୀ ଜୟନାରାୟଣ ମିଶ୍ର। ବସନ୍ତ ପଟ୍ଟନାୟକ, ସାରା ଭାରତ ବର୍ଷରେ ନବୀନ ପଟ୍ଟନାୟକଙ୍କ ପରି କୌଣସି ରାଜ୍ୟରେ ଦୁର୍ନୀତିଗ୍ରସ୍ତ ସରକାର ନାହାନ୍ତି। ବିଜେଡି ଯେ ସେ ପୁଣି ଦୀର୍ଘ 25 ବର୍ଷ ଶାସନ କଲା ଦୁର୍ନୀତି କରି। ଯାହା ହେଉ, ଓଡ଼ିଶାର ଲୋକେ ବୁଝିଲେ ଆଉ ହଟାଇଲେ। 2029ରେ ବିଜେଡି ଓଡ଼ିଶାରେ ଆଉ ନଥିବ। ଡକ୍ଟର ହେମନ୍ତ କୁମାର, 4 କୋଟି 80 ଲକ୍ଷ ଓଡ଼ିଆଙ୍କର ଚଳିତ ଶତାବ୍ଦୀର ସର୍ବଶ୍ରେଷ୍ଠ ଭ୍ରମ ନବୀନ ପଟ୍ଟନାୟକ ନିଜେ। ସତୀଶ ଚନ୍ଦ୍ର ବେହେରା, ଦୁନିଆରେ ଏକ ନମ୍ବର ପ୍ରତାରକ ଶାସକ ସିଏ ଆଉ କେହି ନୁହେଁ ନବୀନ ପଟ୍ଟନାୟକ। ଓଡ଼ିଆଙ୍କ ନାଡ଼ି ଚିହ୍ନି ବାରେ ଭାରି ଧୁରନ୍ଧର, ପ୍ରଚାରକ ଶାସକ ସାଜିଲେ 24 ବର୍ଷର, ଏବେ ଫଳ ଭୋଗୁଛନ୍ତି ଲୁଚାଇ ଲୁଚାଇ ମୁହଁ, ପୁନର୍ବାର ଉତ୍ଥାନ ଆଉ କେବେ କି ହେବ କୁହ? ସନ୍ତୋଷ କୁମାର ଭୋଇ, ନବୀନ ବାବୁଙ୍କ ଲୋକପ୍ରିୟତା ବି ଗୋଟିଏ ଭ୍ରମ। ଏଥର ଏ ଆଜିର ପ୍ରସଙ୍ଗ ଉପରେ ଆପଣଙ୍କର ମତାମତ ମଧ୍ୟ ଦେବେ। ଆପଣମାନେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ। ଯେଉଁମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ଯୋଡ଼ି ହେଇଯାଆନ୍ତୁ, ସବସ୍କ୍ରାଇବର ହୁଅନ୍ତୁ ଏବଂ ବେଲ୍ ଆଇକନ୍ ଟଚ୍ କରନ୍ତୁ, ନୋଟିଫିକେସନ୍ ପାଇବେ। ବହୁତ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।